ବିୟୁଟି ଯୋଉଟା ପୁରା ଡିମାଣ୍ଡିଂ କଲର୍ ବି, ଆଉ ଆପଣ ବି ଜାଣିଛନ୍ତି ବି ରେଡ୍ କଲର୍ ପ୍ରାୟ କଷ୍ଟମର ରିକ୍ୱାରମେଣ୍ଟ ରୁହେ।
ସବୁବେଳେ। Small segment, small budget can set, ଏ ତିନିଟା ସେଗମେଣ୍ଟରେ ଯିଏ ଗାଡ଼ି ଖୋଜୁଛି, ବର୍ତ୍ତମାନ ଜେନ୍ର ଏଷ୍ଟିଲୋ ଦେଖିଦେବା। ହୋଣ୍ଡା ସିଟି ମ୍ୟାଡ଼ାମ୍, କେବେ ରହିଲା ଗାଡ଼ି?
2021ରେ ଅଛି, ଭି ମଡେଲ, ପୁରା ଟପ୍ ମଡେଲ ଅଛି। କେବଳ ସନରୁଫକୁ ଛାଡ଼ିଦେଲା ପରେ ପୁରା ଫିଚର୍ସ, କମ୍ପାନୀ ଫିଚର୍ସ ପୁରା ଲୋଡେଡ୍ ଅଛି। ହବ 28,000 kilometer driven କରିଛି।
ମାତ୍ର 28,000?
ଆଜ୍ଞା, ମାତ୍ର।
ମାତ୍ର 28,000?
28,000।
ସିରିୟସଲି ଦେଖନ୍ତୁ, ଡିଜାୟାର କମର୍ସିଆଲ ଆସିଗଲା, ରାଉରକେଲା ଆରଟିଓ ରେଜିଷ୍ଟ୍ରେସନ। କେବେ ରହିଛି ଗାଡ଼ି?
2021ର ଅଛି। ଫାଷ୍ଟ ଓନର ଅଛି, ସେମ୍ ଗାଡ଼ି ରହିବ, ସେମ୍ ପ୍ରାଇସ୍ ରହିବ, ସେମ୍ ଇୟର ରହିବ, କିନ୍ତୁ ନମ୍ବର ବୋଧେ ଲାଷ୍ଟ ନମ୍ବର।
ଏବେ ଆମେ ପଳେଇବା ଏର୍ଟିଗା। ଏର୍ଟିଗା ତ ବହୁତ ଲୋକ ଖୋଜୁଛନ୍ତି। ଆମେ ଦେଖିବା ତିନି ଖଣ୍ଡ ଏର୍ଟିଗା ଦେଖିବା। ବର୍ତ୍ତମାନ ଏଣ୍ଡିଂ ଆମେ କରିବା ଶୋ ଷ୍ଟପରରେ। ଇଏ ପୁରା ବ୍ରାଣ୍ଡ ନ୍ୟୁ, ଟୋଟାଲି ନ୍ୟୁ କଣ୍ଡିସନର ଏର୍ଟିଗା। ଇଏ ପୁଣି କେବେ ଅଛି ମ୍ୟାଡ଼ାମ?
2024ରେ ଅଛି। ଦୁଇଟା ଏର୍ଟିଗା ଠାରୁ ଏଇ ଏର୍ଟିଗାଟା ବଡ଼ ଭାଇ ଅଛି।
ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଦେବାଶିଷ ଆଉ ଆପଣ ସମସ୍ତଙ୍କ ଚ୍ୟାନେଲ ବାଇକ୍ କାର୍ ବ୍ଲଗ ଓଡ଼ିଶାରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଉ ଗୋଟେ ବଢ଼ିଆ ଫେଷ୍ଟିଭାଲରେ, ବଢ଼ିଆ ପଏଣ୍ଟରେ, ଯାହାର ନାଁ ହେଉଛି car mart, one of the most trusted car dealer point in Bhubaneswar location, also in Gahidia location. ତ ଆମେ ଆଜି ପହଞ୍ଚିଯାଇଛୁ ରାକ୍ଷୀ ପୂର୍ଣ୍ଣିମା ସ୍ପେଶାଲ ଫେଷ୍ଟିଭାଲରେ। ଆଉ ସ୍ପେଶାଲ ଫେଷ୍ଟିଭାଲରେ ଏବେ ବର୍ତ୍ତମାନ 4 ଦିନ 5 ଦିନ ପୁରା ସ୍ପେଶାଲ ହଲିଡେ ବି ଅଛି। ତାମାନେ ସମସ୍ତେ ଲୋକ ବର୍ତ୍ତମାନ ଘରେ ଆରାମସେ ରହିବେ, ଭିଡ଼ିଓଜ ଦେଖିବେ, ପ୍ଲସ୍ ନିଜର ଡ୍ରିମ୍ କାର୍ ଚୁଜ୍ କରିବେ। କେଉଁଠୁ? ଏଇ ଭିଡ଼ିଓ ମାଧ୍ୟମରେ, ଆଉ ସିଏ ପୁଣି କାର୍ ମାର୍ଟରୁ। ମ୍ୟାଡ଼ାମ୍ ନମସ୍କାର।
ନମସ୍କାର ସାର୍।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭଲ ଅଛନ୍ତି?
ଆଜ୍ଞା, ଆପଣ କେମିତି ଅଛନ୍ତି?
ମୁଁ ତ ବହୁତ ବଢ଼ିଆ ଅଛି। ଆପଣମାନେ ତ ଦେଖୁଥିବେ, ମୁଁ ଆଜି ହିରୋ ଭଳିଆ ଦେଖାଉଛି। ତ କାଲି ଯେହେତୁ ଅଛି ରାକ୍ଷୀ ପୂର୍ଣ୍ଣିମା, ତ ଆମ ଭାଇମାନେ ସମସ୍ତେ ୱେଟ୍ କରିକି ଅଛୁ ଭଉଣୀଙ୍କ ପାଖରୁ ରାକ୍ଷୀ ବାନ୍ଧିବା। ତ ବଢ଼ିଆ ବଢ଼ିଆ ପିଠାପଣା ଖାଇବା, ପ୍ଲସ୍ ଚାରିଆଡ଼େ ଯିବା, ନୂଆ ଫିଲ୍ମ ପାଇଁ ଯିବା, ପ୍ଲସ୍ ନୂଆ ନୂଆ ଗାଡ଼ି ମଧ୍ୟ ଦେଖିବା। ଆଉ କରିଶ୍ମା ମ୍ୟାଡ଼ାମ୍ ଆଜି ଆପଣଙ୍କୁ ଦେଖେଇବେ ବର୍ତ୍ତମାନ ପାହାଳ ଲୋକେସନରେ କ'ଣ କ'ଣ ଗାଡ଼ି ଅଛି ଆଉ ଏଇ ଫେଷ୍ଟିଭ ସିଜନରେ କ'ଣ କ'ଣ ଆମକୁ ଅଫର୍ ଦେବେ। ତ ମ୍ୟାଡ଼ାମ୍, ପ୍ରଥମତଃ ଲୋକେସନ୍ ଆମକୁ କୁହନ୍ତୁ।
ପ୍ରଥମତଃ ଲୋକେସନ ହେଉଛି ପାହାଳରେ। ଯଦି ଆପଣ କଟକ ସାଇଡ଼ରୁ ଆସୁଛନ୍ତି, ନଖରା କ୍ରସ୍ କଲା ପରେ ପରେ ପାହାଳ, ଆପଣ ପାହାଳ ଆସିଲା ପରେ ସେଣ୍ଟ୍ରାଲ କି ଅପୋଜିଟ୍ରେ ଆପଣ ଛିଡ଼ା ହେଲେ, ଯଦି ବି ଆପଣ ବସ୍ରେ ଆସୁଛନ୍ତି କି ବାଇକ୍ରେ ଆସୁଛନ୍ତି, ସେଇଠୁ ଓଭରବ୍ରିଜକୁ ନ ଯାଇ ଗୋଟେ ତଳ ସର୍ଭିସିଂ ରୋଡ଼ ଅଛି। 100-200 ମିଟର ଆଗକୁ ଆସିଲା ପରେ ଆମର ଗୋଟେ ଅଣ୍ଡରଗ୍ରାଉଣ୍ଡ ଅଛି। ସେଠି ୟୁଟର୍ନ ନେଲା ପରେ ଅନୱାର୍ଡ଼ କଟକ ଆଡ଼କୁ ମୁହଁ କଲେ ଆପଣଙ୍କର ନ୍ୟୁ ପୋଲିସ ଷ୍ଟେସନ ପାଖକୁ ଲାଗିଛି କାରମାର୍ଟ। ଯଦି ଆପଣ ଭୁବନେଶ୍ୱର ପଟରୁ ଆସୁଛନ୍ତି, ଆମର ପାହାଳ ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ପାଖରେ ଛିଡ଼ା ହେଇକି ତଳ ସର୍ଭିସିଂ ରୋଡ଼ରେ 100-200 ମିଟର ଆଗକୁ ଆସିଲା ପରେ metro apartment, new police station, new police ଷ୍ଟେସନକୁ ଲାଗିଛି କାରମାର୍ଟ। ଯଦି ବି ଲୋକେସନରେ କିଛି ବି ଅସୁବିଧା ରହୁଛି, କିଛି ବି ଜାଣିପାରୁନାହାନ୍ତି, ଗୁଗଲ ମ୍ୟାପ୍କୁ ଯାଇକି ଆପଣ ଜାଣିପାରିବେ। ଯଦି ବି ଆମ ସ୍କ୍ରିନ୍ରେ ବି ଅଲରେଡ଼ି ନମ୍ବର ଦିଆଯାଉଛି, ଆପଣ ଯେତେବେଳେ କଲ୍ କରିବେ ଆମେ ସବୁବେଳେ ରେସ୍ପନ୍ସ କରିବୁ ଆଉ ଆପଣଙ୍କୁ ଲୋକେସନ୍ ଦେଇଦେବୁ।
ଆଉ ଭିଡ଼ିଓଜରେ ଆପଣମାନେ ଦେଖନ୍ତୁ, ଆଜି ଆକ୍ଚୁଆଲି ବଢ଼ିଆ ବଢ଼ିଆ ଗାଡ଼ି ଆମେ ଦେଖିବା। ଷ୍ଟକ୍ ତ ବହୁତ ଫୁଲେଇକି ଅଛି। ଭିଡ଼ିଓରେ ନମ୍ବର ଫ୍ଲାସ୍ ହେଇକି ଲାଷ୍ଟ ପର୍ଯ୍ୟନ୍ତ, ସେ ନମ୍ବରରେ ଆପଣ ହ୍ୱାଟ୍ସଆପ୍ ଲୋକେସନ୍ ସବୁ କିଛି ପାଇପାରିବେ। କରିଶ୍ମା ମ୍ୟାଡ଼ାମ୍ ଆଜି ଆପଣଙ୍କୁ ଗାଡ଼ି ଦେଖିବେ, ଲାଷ୍ଟ ଟାଇମ୍ ଅଫର୍ ବିଷୟରେ ଜାଣିବା। ପ୍ଲସ୍ ସବୁଠୁ ମେଜର କଥା, କାର୍ ମାର୍ଟର ଇନଷ୍ଟା, ଫେସବୁକ୍, ୟୁଟ୍ୟୁବ୍ ଚ୍ୟାନେଲ୍ ଯଦି ଏପର୍ଯ୍ୟନ୍ତ ଫଲୋ କରିନାହାନ୍ତି, ଇମିଡ଼ିଏଟଲି ଆପଣ ଫଲୋ କରିଦିଅନ୍ତୁ, କାହିଁକିନା ଡେଲି ଟୁ ଡେଲି ସିଙ୍ଗଲ ଗାଡ଼ିର ଭିଡ଼ିଓ ସଞ୍ଜୟ ବାବୁ ଆପଣଙ୍କ ପାଇଁ ନେଇକି ଆସୁଛନ୍ତି, ପ୍ଲସ୍ କରିଶ୍ମା ମ୍ୟାଡ଼ାମ୍ ମଧ୍ୟ ନେଇକି ଆସୁଛନ୍ତି। ତାହେଲେ ଲେଟ୍ କରିବାନି, ଆରମ୍ଭ କରିବା ଆଜିର ଷ୍ଟକ୍ ଭିଡ଼ିଓ। କେଉଁଠି?
କାର୍ ମାର୍ଟରେ।
କାର୍ ମାର୍ଟରେ। ତ ଫାର୍ଷ୍ଟ ଗାଡ଼ିରୁ ଆମେ ଷ୍ଟାର୍ଟ କରିଦେବା କରିଶ୍ମା ମ୍ୟାଡ଼ାମ୍ ସହିତ। ମ୍ୟାଡ଼ାମ୍, ଟିକେ ଆପଣ ଏପଟକୁ ପଳେଇ ଆସନ୍ତୁ, କାହିଁକିନା ଆପଣ ଗାଡ଼ି ପାଖରେ ରହିବେ, ଗାଡ଼ି ଦେଖିବେ, ଆମେ ବାହାର ପଟରେ ରହିବା, ଆପଣଙ୍କୁ ଅଫର୍ ବିଷୟରେ କହିବା। ତ ପ୍ରଥମ ଗାଡ଼ି ଆମେ ସୁଇଫ୍ଟରୁ ଷ୍ଟାର୍ଟ କରିଦେବା। ତ ଫାର୍ଷ୍ଟ ଗାଡ଼ି ଆମେ ଗ୍ରେ ମେଟାଲିକ୍ ଯିବା, ରାଉରକେଲା ଆରଟିଓ ରେଜିଷ୍ଟ୍ରେସନ। କେବେର ଗାଡ଼ି ରହିଛି? ଡିଜାୟାରଟା ଅଛି।
ଏଇଟା ସୁଇଫ୍ଟ ଅଛି, 2017ର ରହିବ ଆପଣଙ୍କର, ଫାଷ୍ଟ ଓନର ରହିବ, ପେଟ୍ରୋଲ ଭର୍ସନ ରହିବ। 67,000 kilometer driven କରିଛି ଆଉ ଗାଡ଼ି ବି ପୁରା ୱେଲ୍ ମେଣ୍ଟେନ୍ କଣ୍ଡିସନ୍ ଅଛି। ଆଉ କଲର୍ ଯଦି କହିବା ବି ପୁରା ଏକ୍ସଲେଣ୍ଟ କଲର୍ ଅଛି। ଆଉ ନିଅନ୍ତୁ ବା ନ ନିଅନ୍ତୁ, ଥରେ କାର୍ ମାର୍ଟ ଭିଜିଟ୍ କରନ୍ତୁ। ଯାହା ବେଷ୍ଟ ହେବ, ରାକ୍ଷୀ ପୂର୍ଣ୍ଣିମାର ସ୍ପେଶାଲ ଅଫର୍। ଆପଣ ଆସନ୍ତୁ, ଆମେ ପୁରା ବେଷ୍ଟ ପ୍ରାଇସ୍ରେ ଆପଣଙ୍କୁ ଦେଇପାରିବା।
ଆଚ୍ଛା, ଇଏ ଆମର କହିବାକୁ ଗଲେ ରନିଂ କେତେ ରହିଲା ଏଇଟା?
ଏଇଟା 67,000।
ଚାଲିଛି, ଫାର୍ଷ୍ଟ ଓନର ଗାଡ଼ି ରହିଛି।
First owner Petrol variant,
ଇଏ ଆମର ରହିଲା ପେଟ୍ରୋଲ ଭେରିଏଣ୍ଟ ଗାଡ଼ି। petrol variant. ପାଖାପାଖି ମାଇଲେଜ 17-18 ମାଇଲେଜ ତ ରହିବ।
ମାଇଲେଜ ଆପଣ 18-19।
18-19 ରହିବ।
ଆଜ୍ଞା।
ତ ଦେଖନ୍ତୁ, ବର୍ତ୍ତମାନ ଯେହେତୁ ନୂଆ ସୁଇଫ୍ଟ ଟିକେ ଆଉ ଟିକେ ଲୁକ୍ ବଢ଼ିଆ ଅଛି, ପୁରୁଣା ସୁଇଫ୍ଟ ଟିକେ ବଲ୍କି ଥିଲା, ବଡ଼ ଥିଲା, ତ ଆପଣଙ୍କୁ କନଫ୍ୟୁଜ୍ ମୁଁ ଟିକେ ହେଇଗଲେ, ଡିଜାୟାର ବୋଧେ ହେଇଥିବ, କିନ୍ତୁ ଦେଖିଲା ସୁଇଫ୍ଟ ଅଛି।
Swift
okay, ତ ତାପରେ ଆମେ ପଳେଇ ଆସିବା ନେକ୍ସଟ।
ତାପରେ ତ ଦେଖୁଥିବେ ଆପଣ ରେଡ୍ ବିୟୁଟି, ଯୋଉଟା ପୁରା ଡିମାଣ୍ଡିଂ କଲର୍ ବି, ଆଉ ଆପଣ ବି ଜାଣିଛନ୍ତି ବି ରେଡ୍ କଲର୍ ପ୍ରାୟ କଷ୍ଟମର ରିକ୍ୱାରମେଣ୍ଟ ରୁହେ ରେଡ୍ କଲର୍ର।
ଦେଖନ୍ତୁ। ସବୁବେଳେ।
ଆଉ ଗାଡ଼ିଟି 2019ରେ ରେଜିଷ୍ଟ୍ରେସନ ଅଛି, 53,000 kilometer driven କରିଛି, ଫାଷ୍ଟ ଓନର ପାଇଯିବେ ଆପଣ।
499 ଅଛି ପ୍ରାଇସ୍। ଆପଣ ଆସିଲା ପରେ ଆମେ ପୁରା ଗୋଟେ ବେଷ୍ଟ ପ୍ରାଇସ୍ କରିଦେବା। ଆଉ ଯଦି ସିବିଲ୍ ସ୍କୋର ଠିକ୍ ରହୁଛି ନା, ସେମ୍ ଡେରେ ବି ଆମେ ଡେଲିଭରି ଆପଣଙ୍କୁ ଦେଇପାରିବା। ଡାଉନ୍ ପେମେଣ୍ଟ 70ରୁ 80 ହଜାର ଭିତରେ ଦେଲେ ଆପଣ ନେଇପାରିବେ।
ମାନେ ସେମ୍ ଡେରେ ଯଦି ଫାଇଲ୍ ଦିଆହବ, ତାହେଲେ ଲଗିନ୍ ହେଇକି ସେମ୍ ଡେ ମଧ୍ୟ 2 ଘଣ୍ଟା ଭିତରେ ଆପଣ ଆପ୍ରୁଭ୍ ହେଇଯିବ।
ସେମ୍ ଡେରେ ବି ଦେଇପାରିବା।
ଓକେ, ତାପରେ ଆମେ ପଳେଇ ଆସିବା। ଦେଖନ୍ତୁ, ଆମ ପାଖରେ ଆସିଲା ରେନଲ୍ଟର କାଇଗର। କାଇଗର କେବେ ରହିଛି ମ୍ୟାଡ଼ାମ୍?
ଏଇଟା RXT ରହିବ। ଏଇଟା ଟପ୍ ଏଣ୍ଡ ମଡେଲ ବି ଅଛି। ଅଟୋମେଟିକ୍ ଭେରିଏଣ୍ଟ ରହିବ। ସେକେଣ୍ଡ ଓନର ଅଛି, 2022ର ଗାଡ଼ି ଆଉ ହ୍ୱାଇଟ୍ କଲର ବି ରହୁଛି ଗାଡ଼ି। 40,000 କିଲୋମିଟର ଡ୍ରିଭେନ୍ କରିଛି।
ଜମାରୁ 40,000?
ଆଜ୍ଞା।
ଓକେ, ତ ଗାଡ଼ି ରହିଲା ହ୍ୱାଇଟ୍ କଲର ଗାଡ଼ି, ଟପ୍ ଏଣ୍ଡ ଭାରିଏଣ୍ଟ, ମାନେ ଆମେ ସବୁ ଫାସିଲିଟି ପାଇବା।
ପାଇପାରିବା।
ଏଥିରେ ଓନ୍ଲି ସନରୁଫ୍ ନାହିଁ?
ନାଇଁ, ସନରୁଫ୍ ନାହିଁ।
ଓନ୍ଲି ସନରୁଫ୍ ନାହିଁ, ବାକି ସବୁ ଜିନିଷ
ପୁଶ୍ ବଟନ୍ ପାଇପାରିବେ। ମେ ବି RXT ମଡେଲରେ ଆପଣଙ୍କର ଆଲୟ ହ୍ୱିଲ୍।
ଚାରିଟା ଆଲୟ ହ୍ୱିଲ୍ ଅଛି।
Alloy
alloy wheel ଚାରିଟା ଅଛି। ଟାୟାର କଣ୍ଡିସନ ତ ଆପଣ ମାନେ ଅଲରେଡି ଦେଖିଲେ, ଫଗ୍ ଲ୍ୟାମ୍ପ ଆପଣ ପାଇଯିବେ, ସବୁ ଜିନିଷ ପାଇବେ। ମାଇଲେଜ କେତେ ରହିବ ତଥାପି?
ମାଇଲେଜ ଆପଣଙ୍କର 19-20 ଭଳିଆ ମାଇଲେଜ।
19-20 ପାଖାପାଖି ମାଇଲେଜ। ଡାଉନ୍ ପେମେଣ୍ଟ କେତେ ରହିଛି?
ଡାଉନ୍ ପେମେଣ୍ଟ ଆପଣ ଯଦି କହୁଛନ୍ତି, 1 ଲାଖ ଡାଉନ୍ ପେମେଣ୍ଟ ଦେଲେ ଆରାମସେ Automatic ର ଗାଡ଼ି ଅଛି,
ଆଉ ସବୁଠୁ ବେଷ୍ଟ କଥା ହେଉଛି ଅଟୋମେଟିକରେ ଗାଡ଼ି ଅଛି। ତାମାନେ ବଡ଼ ଗାଡ଼ି, ସିଟି ଡ୍ରାଇଭ୍ ପାଇଁ ବହୁତ ବଢ଼ିଆ। ଆଉ ଗୋଟେ କଥା, ସ୍ପେସିୟସ୍ ଗାଡ଼ି ମଧ୍ୟ ଆପଣ ପାଇପାରିବେ।
ପାଇପାରିବେ।
ତାପରେ ଆମେ ଦେଖିଥିବା ବାଲେନୋ। ଆମ ପାଖରେ ଆସିଗଲା ଦି ଦି ଖଣ୍ଡ ବାଲେନୋ ଦେଖିବା, ଗୋଟେ ସିଲଭର ମେଟାଲିକ୍, ଗୋଟେ ଗ୍ରେ ମେଟାଲିକ୍। କେବେର ଗାଡ଼ି ରହିଛି କ'ଣ ଫାଷ୍ଟଟା?
2019ର ଅଛି, ଡେଲ୍ଟା ମଡେଲ ଅଛି। ବାଲେନୋ ଡେଲ୍ଟା ଅଛି। ଫାଷ୍ଟ ଓନର ଅଛି, 62,000 କିଲୋମିଟର ଡ୍ରିଭେନ୍ କରିଛି। ଆଉ ଗାଡ଼ି ପୁରା ଏକ୍ସଲେଣ୍ଟ କଣ୍ଡିସନ ଅଛି, ଅରିଜିନାଲ କଲର ବି ଅଛି, ପୁରା ୱେଲ୍ ମେଣ୍ଟେନ୍ ଅଛି। ଆଉ ନିଅନ୍ତୁ ବା ନ ନିଅନ୍ତୁ, ଥରେ କାର୍ ମାର୍ଟ ଭିଜିଟ୍ କରନ୍ତୁ। ଆପଣ ଚାହିଁଲେ ସାଙ୍ଗରେ ମେକାନିକ୍ ଆଣିପାରିବେ, ଟେଷ୍ଟ ଡ୍ରାଇଭ୍ ବି ଯାଇପାରିବେ। ଆଗେ ଗାଡ଼ି ଆପଣ ପୁରା ଫିଜିକାଲି ଦେଖିକି ତାପରେ ଯାଇକି ଗାଡ଼ି ଫାଇନାଲ କରନ୍ତୁ। ଅନ୍ ଟେବୁଲ୍ ନେଗୋସିଏସନ୍ ହେବ, ଯାହା ବି ହେବ, ପୁରା ବେଷ୍ଟ ପ୍ରାଇସ୍ କରିବା। ଆଉ କାଲି ତ ଆପଣ ଜାଣିଛନ୍ତି ରାକ୍ଷୀ ପୂର୍ଣ୍ଣିମା ସ୍ପେଶାଲ, ରାକ୍ଷୀ ପୂର୍ଣ୍ଣିମାରେ ଯାହା ବେଷ୍ଟ ହେବ ଆମେ କରିବା ଆପଣଙ୍କ ପାଇଁ।
ପଟିଆ ଆରଟିଓ ରେଜିଷ୍ଟ୍ରେସନ ଗାଡ଼ି ଖଣ୍ଡେ ଅଛି। ଇଏ ରହିଲା ପେଟ୍ରୋଲ ଭାରିଏଣ୍ଟର ଗାଡ଼ି, ଇଏ ଆପଣଙ୍କୁ 18-19 ଆପଣଙ୍କର ମାଇଲେଜ ଦେଖିବ। ତାପରେ ଦେଖନ୍ତୁ, ଆଉ ଗୋଟେ ଆମ ପାଖରେ ଆସିଲା ଚଏସେବଲ ନମ୍ବର, ଇଏ ବି ବାଲେନୋ ଆସିଲା।
ବାଲେନୋ।
ଇଏ କେବେ ରହିଲା?
ଏଇଟା 2018ର ଅଛି, ରେଜିଷ୍ଟ୍ରେସନ ଅଛି, ଫାଷ୍ଟ ଓନର ଗାଡ଼ି ରହିବ, ପେଟ୍ରୋଲ ଭର୍ସନ ରହିବ। 52,000 କିଲୋମିଟର ଡ୍ରିଭେନ୍ କରିଛି, ଫାଷ୍ଟ ଓନର ଗାଡ଼ି ବି ରହିବ ଆପଣଙ୍କର।
ଓକେ ଓକେ
ଆସିଲା ପରେ ଆମେ ଗୋଟେ ପୁରା ବେଷ୍ଟ ପ୍ରାଇସ୍ କରିବା। ଗାଡ଼ି ଆସ୍କିଂ ପ୍ରାଇସ୍ ଆମର 4.99 ଅଛି।
ତାପରେ ଆମେ ଯାହା ନେଗୋସିଏସନ କରିବା।
ନେଗୋସିଏସନ କରିବା।
ଓକେ, ସେ ଗାଡ଼ିରେ ଆପଣ ପ୍ରୋଜେକ୍ଟର ହେଡଲ୍ୟାମ୍ପ ପାଇଯାଉଛନ୍ତି, ଏ ଗାଡ଼ିରେ କିନ୍ତୁ ଆପଣ ନର୍ମାଲ ହେଡଲ୍ୟାମ୍ପ ପାଇବେ। ଦୁଇଟା ଗାଡ଼ି ପ୍ରାଇସ୍ ମଧ୍ୟ ଅଲଗା ଅଲଗା ଅଛି, ଇୟର ମଧ୍ୟ ଅଲଗା ଅଲଗା ଅଛି। ଆପଣ ଚଏସ୍ କରନ୍ତୁ ଆପଣଙ୍କ ଗାଡ଼ି କ'ଣ ଦରକାର ଅଛି।
ଦରକାର ଅଛି।
ଓକେ, ତାପରେ ଆମେ ପଳେଇ ଆସିବା ହଣ୍ଡାର ଜାଜ୍ ଦେଖିଦେବା। ଜାଜ୍ ମ୍ୟାଡ଼ାମ?
ଜାଜ୍ ଅଛି, ଅଟୋମେଟିକ୍ ଭେରିଏଣ୍ଟର ଅଛି, ଭି ମଡେଲ ହବ, ଅଟୋମେଟିକ୍ ଭେରିଏଣ୍ଟର ଅଛି। ରିକ୍ୱାରମେଣ୍ଟ ରୁହେ ପ୍ରାୟ ଟାଇମ୍ ଅଟୋମେଟିକ୍ ଗାଡ଼ି ପାଇଁ। ଗୋଟେ ବଢ଼ିଆ ଜାଜ୍ ଅଟୋମେଟିକ୍ର ଅଛି। 2017 ରେଜିଷ୍ଟ୍ରେସନ ଅଛି, 42,000 କିଲୋମିଟର ଡ୍ରିଭେନ୍ କରିଛି। ଆଉ ଗାଡ଼ିଟି ବି ଫାଷ୍ଟ ଓନର ଅଛି, ପେଟ୍ରୋଲ ଭର୍ସନ ଅଛି। ଆଉ ଗାଡ଼ି ପୁରା ଏକ୍ସଲେଣ୍ଟ କଣ୍ଡିସନ ଅଛି, ପୁରା ୱେଲ୍ ମେଣ୍ଟେନ୍ ଅଛି। ଆପଣ ଥରେ ଆସନ୍ତୁ, ଗାଡ଼ି ଦେଖନ୍ତୁ, ତାପରେ ଯାଇକି ଫାଇନାଲ କରନ୍ତୁ।
ଇଏ ବି ଆପଣଙ୍କର ଆଲୟ ହ୍ୱିଲ୍ ମଡେଲ ରହିବ, ଫଗ୍ ଲ୍ୟାମ୍ପ ରହିବ, plus company fitted music system ରହିବ, ସିଟ୍ କଭରଠୁ ଆରମ୍ଭ କରି ସବୁ ଜିନିଷ ଭଲ କଣ୍ଡିସନରେ ମ୍ୟାଡ଼ାମ ଅଛି ପୁରା, କିଛି ଅସୁବିଧା ନାହିଁ। ପେପର ତ ଅପଡେଟ୍ ଅଛି?
ପେପର ପୁରା ଅପଡେଟ୍।
ଡାଉନ୍ ପେମେଣ୍ଟ କେତେ ଦେବା ଏଇଟା?
ଡାଉନ୍ ପେମେଣ୍ଟ ଆପଣ 80ରୁ 90 ହଜାର ଭଳିଆ ଦିଅନ୍ତୁ ଡାଉନ୍ ପେମେଣ୍ଟ। ଗାଡ଼ିଟା ଘରକୁ ନେଇକି ଯାଆନ୍ତୁ।
ଗାଡ଼ିଟା ଘରକୁ ନେଇଯାଇପାରିବେ। ଓକେ, ତାପରେ ଆମେ ଦେଖିବା, ଦେଖନ୍ତୁ, ଗ୍ରାଣ୍ଡ i10 Nios. Grand i10 ତ ବର୍ତ୍ତମାନ ବନ୍ଦ ହେଇଗଲାଣି, ବର୍ତ୍ତମାନ ନ୍ୟୁ ଫେସ୍ ଲିଫ୍ଟର ଗ୍ରାଣ୍ଡ i10 Nios ଦେଖିଦେବା। କେବେ ରହିଲା ଗାଡ଼ି?
ନିଓସ୍ ଅଛି, 2021ର ଗାଡ଼ି ଅଛି। 64,000 କିଲୋମିଟର ଡ୍ରିଭେନ୍ କରିଛି। ସେକେଣ୍ଡ ଓନର ହବ, ପେଟ୍ରୋଲ ଭର୍ସନ ଆଉ ନ୍ୟୁ କଣ୍ଡିସନ ଅଛି। ଆଉ ଆପଣ ତ ଜାଣିଛନ୍ତି ମାର୍କେଟ ପୁରା ଡିମାଣ୍ଡିଂ କଲର। ଆଉ ଯେବେ ବି କାରମାର୍ଟକୁ ଗ୍ରାଣ୍ଡ i10 ନିଓସ୍ର ଆକ୍ୱାଟିକ୍ ବ୍ଲୁ ଯୋଉ କଲର ଆସେ, ଜମା ବି ହିଁ ରୁହେନି। 2 ଦିନ ଭିତରେ ଗାଡ଼ି ଯେମିତି ହେଲେ ବୁକିଂ ହେଇଯାଏ। ଆଉ ଆପଣଙ୍କ ପାଇଁ ସେଇଭଳିଆ ଗୋଟେ ପୁରା ଆଜି ପୁରା ଚଏସଫୁଲି ଗାଡ଼ି ଗୋଟେ ଆଣିଛୁ। ଆପଣ ଥରେ ଆସିକି ଭିଜିଟ୍ କରନ୍ତୁ କାରମାର୍ଟ।
ତ ଗାଡ଼ି ଦେଖି ଦିଅନ୍ତୁ। ଇଏ ବି ରହିଲା ଆପଣଙ୍କର ଓନରସିପ୍ ଯଦି ଦେଖିବା, ସେକେଣ୍ଡ ଓନରରେ ଗାଡ଼ିଟି ଅଛି।
Second owner।
Down payment ଲକ୍ଷେ ଟଙ୍କା ଭିତରେ ଆପଣଙ୍କର ଡାଉନ୍ ପେମେଣ୍ଟ ଅଛି। ଓକେ, ତାପରେ ଆମେ ପଳେଇ ଆସିବା, ଦେଖନ୍ତୁ, ଆମ ପାଖରେ ଆସିଲା i20, previous ଫେସଲିଫ୍ଟର ଗାଡ଼ି। ଇଏ କେବେ ରହିଲା ମ୍ୟାଡ଼ାମ?
2016ର ଅଛି, i20 sports ଭେରିଏଣ୍ଟର ଅଛି। ଫାଷ୍ଟ ଓନର ଅଛି, ପେଟ୍ରୋଲ ଭର୍ସନ ଅଛି, 49,000 କିଲୋମିଟର ଡ୍ରିଭେନ୍ କରିଛି। ଆଉ ଯଦି ବି ଆପଣ ଡାଉନ୍ ପେମେଣ୍ଟ 70ରୁ 80 ଭଳିଆ ଡାଉନ୍ ପେମେଣ୍ଟ ଦେଇପାରୁଛନ୍ତି, ତାହେଲେ ସେମ୍ ଡେରେ ବି ଆମେ ଡେଲିଭରି ଦେବା। ଫାଷ୍ଟ କଥା ହେଲା, ଆପଣ ନିଅନ୍ତୁ ବା ନ ନିଅନ୍ତୁ, ଥରେ କାରମାର୍ଟ ଭିଜିଟ୍ କରନ୍ତୁ। ଫାଷ୍ଟ କଥା ହେଲା, ଆପଣ ନନ୍ ଆକ୍ସିଡେଣ୍ଟାଲି ଗାଡ଼ି ପାଇବେ। ନନ୍ ଆକ୍ସିଡେଣ୍ଟାଲ ଗାଡ଼ି ସହିତ ପେପର ବି ପୁରା time to time paper update ପାଇବେ। ଆଉ ଯାହା ବେଟର ସର୍ଭିସ୍ ହେବ, ଆମେ ଆପଣଙ୍କୁ ଦେବୁ।
ଆଉ ମୁଁ ତ ସବୁବେଳେ ମୁଁ ନେବିନି, କିନ୍ତୁ କାରମାର୍ଟ ଭିଜିଟ୍ କରିବି। ତ ବଢ଼ିଆ ଗାଡ଼ି ଅଛି ଆମ ପାଖରେ। ଦେଖନ୍ତୁ, ଖାଲି ଗାଡ଼ି ନାହିଁ, ଗାଡ଼ିର ମଡେଲ୍ସ, କଲର୍ ମଧ୍ୟ ଆମ ପାଖରେ ଭାରିଏଣ୍ଟ ମଧ୍ୟ ଅଛି। ଆମେ ଟିକେ ବାହାର ଷ୍ଟକ୍ ପଳେଇବା, ତାପରେ ଭିତରୁ ଆସି କ୍ଲୋଜ୍ କରିଦେବା। ଦେଖନ୍ତୁ, ବାହାରେ ଆମେ ଦେଖିବା ବଢ଼ିଆ ବଢ଼ିଆ ଗାଡ଼ି। କିଆର ସେଲ୍ଟସ୍ର ଅଟୋମେଟିକ୍ ହ୍ୱାଇଟ୍ କଲର ଗାଡ଼ି ଆପଣ ଦେଖିପାରିବେ। ଫାଷ୍ଟ ଓନର ଗୋଟେ ବଢ଼ିଆ ଭୁବନେଶ୍ୱର ଆଚାର୍ଯ୍ୟ ଆରଟିଓ ଅଛି। ସେ ପୁଣି ଆପଣ ଟପ୍ ମଡେଲ, ଖାଲି ସନରୁଫ୍ ନାହିଁ।
ସନରୁଫ୍ ନାହିଁ।
କେବେର ଗାଡ଼ି ରହିଛି?
2020ରେ ଅଛି, ଫାଷ୍ଟ ଓନର ଅଛି, ଡିଜେଲ ଭେରିଏଣ୍ଟରେ ଅଛି। ସବୁବେଳେ ଯାହାର ଡିଜେଲ ପାଇଁ ଅଟୋମେଟିକ୍ ରିକ୍ୱାରମେଣ୍ଟ ରୁହେ, ସେଇଭଳିଆ ଗୋଟେ କିଆ ସେଲ୍ଟସ୍ ଗାଡ଼ି ଅଛି। ପ୍ରାଇସ୍ ଅଛି 9,99,000 ଅଛି। ଆସିଲା ପରେ ଆମେ ପୁରା ଗୋଟେ ବେଷ୍ଟ ପ୍ରାଇସ୍ କରିଦେବା।
2020 ଲାଷ୍ଟର ଗାଡ଼ି ଅଛି।
ଆଜ୍ଞା।
ଓକେ, ବାକି ରହିଲା ଇଏ ଅଟୋମେଟିକ୍ ଭେରିଏଣ୍ଟରେ ଇଏ ରହିଲା।
Automatic।
ଆପଣ 5 ସିଟର ଗାଡ଼ି।
5।
ଏସୟୁଭି କ୍ଲାସର ଗାଡ଼ି।
ଆଜ୍ଞା।
ଓକେ, ତ ଡାଉନ୍ ପେମେଣ୍ଟ କେତେ ରହିବ ଏ ଗାଡ଼ି?
ଡାଉନ୍ ପେମେଣ୍ଟ ଆପଣ 1 ଲାଖ ଭଳିଆ ଡାଉନ୍ ପେମେଣ୍ଟ ଦିଅନ୍ତୁ, ଆରାମସେ ହେଇଯିବ।
ଲକ୍ଷେ ଟଙ୍କା ପାଖାପାଖି ଡାଉନ୍ ପେମେଣ୍ଟ। ଓକେ, ତ କାରମାର୍ଟରେ ଗାଡ଼ି ଅଛି। ତାପରେ ଆମେ ଦେଖିବା, ଆମ ପାଖରେ ଆସିଲା କମର୍ସିଆଲ ସେଗମେଣ୍ଟରେ ବୋଲେରୋ ନିଓ। ବୋଲେରୋ ନିଓକୁ ଆପଣ କେମିତି ନେବେ ମ୍ୟାଡ଼ାମ୍ କହିବେ। ମ୍ୟାଡ଼ାମ୍, କେବେ ଅଛି?
ବୋଲେରୋ ନିଓ ଗୋଟେ କମର୍ସିଆଲ ନମ୍ବର ଅଛି, ସବୁବେଳେ ବି ରିକ୍ୱାରମେଣ୍ଟ ରୁହେ କମର୍ସିଆଲ ନମ୍ବର, ଡିଜେଲ ଭେରିଏଣ୍ଟର ରହିବ। ଆଉ ଚଏସଫୁଲ ବି ନମ୍ବର ଅଛି, 1288 ନମ୍ବର ଅଛି। ଭୁବନେଶ୍ୱର ରେଜିଷ୍ଟ୍ରେସନ ନମ୍ବର ଅଛି, 2023ର ଅଛି, ଫାଷ୍ଟ ଓନର ରହିବ। 46,000 କିଲୋମିଟର ଡ୍ରିଭେନ୍ କରିଛି ଆଉ ଡିଜେଲ ଭେରିଏଣ୍ଟର ବି ରହିବ। 8 ଲକ୍ଷ 99 ଅଛି। ଆପଣ ଆସନ୍ତୁ, ଗୋଟେ ବେଷ୍ଟ ପ୍ରାଇସ୍ କରି ରାକ୍ଷୀର ସ୍ପେଶାଲରେ
ଅଣ୍ଡର 9 ଲାକ୍ସ ବଜେଟ୍ରେ ଅଛି, ନେଗୋସିଏସନ୍ ଡେଫିନେଟଲି ହେବ। ଇଏ ରହିଲା ଆପଣ 7 ସିଟର ଗାଡ଼ି। ଏନ୍ କେତେ କହିଲେ ଏଇଟା? N6 ଅଛି?
ଏଇଟା 8 ଅଛି।
8 ଅଛି।
ବୋଲେରୋ ନିଓ N8 ଅଛି।
ଓକେ, ତ ଗାଡ଼ି ରହିଲା କାର୍ ମାର୍ଟରେ, କଲ୍ କରନ୍ତୁ ଆପଣ। 1.5 ଲକ୍ଷରୁ 2 ଲକ୍ଷ ଡାଉନ୍ ପେମେଣ୍ଟ ରହିବ, ଯେହେତୁ କମର୍ସିଆଲ ଆପଣଙ୍କର ଗାଡ଼ି ରହିଛି। ଏବେ ଆମେ ଦେଖିବା, ଗୋଟେ ୱାଗନର ତ ଏଠି ଡେଲିଭରି ପାଇଁ ଅଲରେଡ଼ି ଥୁଆ ହେଇଛି ରେଡ଼ି ହେଇକି। ତ କାର୍ ମାର୍ଟର ଲୋଗୋ ମଧ୍ୟ ଏଠି ବ୍ୟାଜିଂ ଲାଗିଗଲାଣି ଅଲରେଡ଼ି। ତ ପ୍ରତିଦିନ ଗାଡ଼ି କିଛି ନା କିଛି, କିଛି ନା କିଛି ଡେଲିଭରି ହେଉଛି କାର୍ ମାର୍ଟରେ। ସବୁବେଳେ କିଛି ନା କିଛି ଫଙ୍କସନ୍ ଆଉ ଫେଷ୍ଟିଭାଲ ସିଜନ୍ ଚାଲିଛି କାର୍ ମାର୍ଟରେ। ତ ଏବେ ଦେଖିବା, ଆମ ପାଖରେ ଆସିଲା ଡାଟସନ୍। ସ୍ମଲ୍ ଗାଡ଼ି ସେଗମେଣ୍ଟ ଆମେ ଗାଡ଼ି ବଢ଼ିଆ ବଢ଼ିଆ ଦେଖିବା। ଡାଟସନ୍ ଗୋ ଦେଖିଦେବା, କେବେ ରହିଛି ଗାଡ଼ି?
2017ର ଅଛି ଗାଡ଼ିଟା, ଫାଷ୍ଟ ଓନର ଅଛି। ପେଟ୍ରୋଲ ଭର୍ସନ ରହିବ। ଯେହେତୁ ଗାଡ଼ି ରିସେଣ୍ଟ ଆସି ରିସିଭ୍ ହେଇଛି, ରିସେଣ୍ଟ ପହଞ୍ଚିଛି। ଆପଣ ଆସନ୍ତୁ, ଯଦି ବି ଏଇ ଗାଡ଼ିର ରିକ୍ୱାରମେଣ୍ଟ କାହାକୁ ଅଛି, ଆପଣ ଆସନ୍ତୁ, ଯାହା ବେଷ୍ଟ ହବ କରିବା।
ଓକେ, ଇଏ ରହିଲା 2017ର ଗାଡ଼ି, ଫାଷ୍ଟ ଓନର ଗାଡ଼ି।
ଆଜ୍ଞା।
ତାପରେ ଆମେ ପଳେଇ ଆସିବା, ଦେଖନ୍ତୁ, ନେକ୍ସା ପ୍ଲାଟଫର୍ମ ଇଣ୍ଡିଆରେ ମାରୁତି ଇଗ୍ନିସ୍ ଗାଡ଼ି ବଢ଼ିଆ କଣ୍ଡିସନରେ ଆପଣ ଦେଖିପାରୁଛୁ, ଆମେ ଦେଖିପାରୁଛୁ। ବାକି ମ୍ୟାଡ଼ାମ୍ ଡିଟେଲ୍ସ କହିବେ। ମ୍ୟାଡ଼ାମ୍, କେବେର ଗାଡ଼ି ଅଛି?
ଏଇଟା ଦେଖୁଥିବେ, ସବୁବେଳେ ପାଇଁ ଡିମାଣ୍ଡିଂ କଲର ରହୁଛି, ଯୋଉଟା ବ୍ଲୁ କଲର ଅଛି, ମାର୍କେଟରେ ପୁରା ଡିମାଣ୍ଡରେ ରହୁଛି। ଇଗ୍ନିସ୍ ଜେଟା ଅଛି, ଟପ୍ ଭେରିଏଣ୍ଟର, ଏଇଟା ସେକେଣ୍ଡ ଟପ୍ ରହୁଛି। ଆପଣ ପୁଶ୍ ବଟନ୍ କୁହନ୍ତୁ, ଆଲୟ ହ୍ୱିଲ୍ କୁହନ୍ତୁ, ଡିସପ୍ଲେ କୁହନ୍ତୁ, ବ୍ୟାକ୍ ସେନ୍ସର କୁହନ୍ତୁ, ଯାହା କୁହନ୍ତୁ, ପୁରା ଫିଚର୍ସ ପୁରା ଲୋଡେଡ୍ ରହିବ ଆପଣଙ୍କୁ। 21,000 କିଲୋମିଟର ଡ୍ରିଭେନ୍ କରିଛି ଆଉ ଗାଡ଼ି ପୁରା ଏକ୍ସଲେଣ୍ଟ କଣ୍ଡିସନ ଯାଇଛି ଅଛି। ନୂଆର ବାସ୍ନା ବି ଯାଇନି। ଯଦି ଆପଣ ଇଣ୍ଟେରିୟର ଦେଖିବେ, ନୂଆର ବାସ୍ନା ବି ଯାଇନି ଆଉ ଗାଡ଼ି ପୁରା ଏକ୍ସଲେଣ୍ଟ କଣ୍ଡିସନ ଅଛି।
ପ୍ରାଇସ୍ କେତେ?
499 ଅଛି। ଆପଣ ଆସନ୍ତୁ, ଗୋଟେ ବେଷ୍ଟ ପ୍ରାଇସ୍ କରିକି ଆପଣଙ୍କୁ ଦବା।
ଓକେ, ଡାଉନ୍ ପେମେଣ୍ଟ ପାଖାପାଖି ଲକ୍ଷେ ଟଙ୍କା ଭିତରେ ଆପଣଙ୍କ ଡାଉନ୍ ପେମେଣ୍ଟ ରହିବ ଏଇ ଗାଡ଼ି।
ଡାଉନ୍ ପେମେଣ୍ଟ ଦେଇ ନେଇପାରିବେ।
ତାପରେ ଆମେ ପଳେଇ ଆସିବା small segment, small budget and set, ଏ ତିନିଟା ସେଗମେଣ୍ଟରେ ଯିଏ ଗାଡ଼ି ଖୋଜୁଛି ବର୍ତ୍ତମାନ ଜେନ୍ର ଏଷ୍ଟିଲୋ ଦେଖିଦେବା। ଏ କେବେ ରହିଲା?
ରେଜିଷ୍ଟ୍ରେସନ ଅଛି, 2010ର ରେଜିଷ୍ଟ୍ରେସନ ଅଛି, କିନ୍ତୁ 30 ପର୍ଯ୍ୟନ୍ତ RR ହେଇଯାଇଛି। ଆପଣ ନେଇକି ଆରାମସେ ଚଲେଇ ପାରିବେ। ଆଉ ସବୁବେଳେ ଯାହାର କମ୍ ବଜେଟର ରିକ୍ୱାରମେଣ୍ଟ ରୁହେ, ସେଭଳିଆ ଗୋଟେ ଗାଡ଼ି ଅଛି ଆପଣଙ୍କ ପାଇଁ। ଫାଷ୍ଟ ଓନର ରହିବ, 70-80 thousand kilometer driven କରିଛି। ପେଟ୍ରୋଲ ଭେରିଏଣ୍ଟ ପାଇବେ। ଆଉ ଯେହେତୁ ତ ଏଇଟା ତ ଫାଇନାନ୍ସ ହେଇପାରିବନି, ଡାଇରେକ୍ଟ ଟୁ ଡାଇରେକ୍ଟ କ୍ୟାସ୍ରେ ନେଇପାରିବେ। ଆଉ ଆପଣ ଆସନ୍ତୁ, 199 ଅଛି, ଆପଣ ଆସନ୍ତୁ, ରାକ୍ଷୀ ସ୍ପେଶାଲ ପାଇଁ ଆମେ ଗୋଟେ ବଢ଼ିଆ ପ୍ରାଇସ୍ କରିବା, ଡେଲିଭରି ନେଇକି ହିଁ ଘରକୁ ଯିବେ।
ଦୁଇଟା ନମ୍ବରରୁ ଫୋନ୍ ପେ କରିବେ, ଗାଡ଼ି ଆପଣଙ୍କର, କିଛି ଅସୁବିଧା ନାହିଁ। ଓକେ, ତାପରେ ଆମେ ପଳେଇ ଆସିବା, ଆମ ପାଖରେ ଆସିଲା ଆମେଜ୍, ହୋଣ୍ଡା ଆମେଜ୍।
ଆମେ 2015ର ଅଛି, ରେଜିଷ୍ଟ୍ରେସନ ଅଛି, ଫାଷ୍ଟ ଓନର ରହିବ। ଏଇଟା SMT model ଅଛି। 51,000 kilometer driven କରିଛି, ପେଟ୍ରୋଲ। ଆଉ ଗାଡ଼ି କଣ୍ଡିସନ ବି ପୁରା ଏକ୍ସଲେଣ୍ଟ ଅଛି। କଲର ଯଦି କହିବା, ପୁରା ୱେଲ୍ ମେଣ୍ଟେନ୍ କଲର, ଯୋଉଟା ଡିମାଣ୍ଡିଂ କଲର ବି ରହୁଛି। 349 ଅଛି। ଆପଣ ଆସିଲା ପରେ ଆମେ ଗୋଟେ ବେଷ୍ଟ ପ୍ରାଇସ୍ କରିବା।
ଓକେ ମ୍ୟାଡ଼ାମ୍, ଏ ଗାଡ଼ି ତ ଫାଇନାନ୍ସ ହେଇଯିବ ନା ହବନି?
ଫାଇନାନ୍ସ ହେଇଯିବ। ଯଦି ଆପଣ 80ରୁ 90 ହଜାର ଭଳିଆ ଡାଉନ୍ ପେମେଣ୍ଟ ଦଉଛନ୍ତି, ଆରାମସେ ଫାଇନାନ୍ସ କରି ଘରକୁ ନେଇପାରିବେ।
ଘରୁ ନେଇପାରିବେ। ଓକେ, ତାପରେ ନେକ୍ସଟ ଆମେ ପଳେଇ ଆସିବା, ଆମ ପାଖରେ ଆସିଲା ଆଉ ଗୋଟେ ଆମେଜ୍। ଦେଖନ୍ତୁ, ଗାଡ଼ି ମଡେଲ ସେମ୍ ଅଛି, କଲର ଅଲଗା, ଇୟର ବି ଅଲଗା ଅଛି। କେବେ ଅଛି ଗାଡ଼ି?
ଏଇଟା 2014ର ଅଛି, ଫାଷ୍ଟ ଓନର ଅଛି। ପେଟ୍ରୋଲ ଭେରିଏଣ୍ଟ ରହିବ, 45,000 kilometer driven କରିଛି। 349 ଅଛି। ଆପଣ ଆସିଲା ପରେ ଆମେ ଗୋଟେ ବେଷ୍ଟ ପ୍ରାଇସ୍ କରି ଦେଇପାରିବା।
କଣ ପ୍ରାଇସ୍ ସେଇଟା ଆମର କେତେ ପ୍ରାଇସ୍ ଥିଲା ଆର ଆମେଜଟା?
ଏଇଟା ବି 349 ଥିଲା। 14 ବି 349, କିନ୍ତୁ ଭେରିଏଣ୍ଟ ଅଲଗା ଅଛି। ଏଇଟା ଆମେଜ୍ SMT ଅଛି ମଡେଲ। ଏଇଟା ଆମେଜ୍ 1.2 VX ଅଛି।
VX model ଅଛି। ଦୁଇଟାକ ମଡେଲ ଅଲଗା ଅଲଗା ଅଛି।
ମଡେଲ ଅଲଗା।
କିନ୍ତୁ ଇୟର ସେମ୍ ଅଛି ପାଖାପାଖି? ନା, year ବି ଅଲଗା।
ନାଇଁ, ସେ ଗୋଟେ ବର୍ଷ।
ଏପଟ ସେପଟ ଅଛି ଆଉ ପ୍ରାଇସ୍ କିନ୍ତୁ ସେମ୍ ଅଛି।
ସେମ୍ ଅଛି।
ଓକେ। ତ ତାପରେ ପଳେଇବା, ଆମ ପାଖରେ ଆଉ କିଛି ଗାଡ଼ି ଅଛି ଏପଟ ସାଇଡ୍ରେ ଆମେ ଦେଖିଦେବା। ଅଲ୍ଟୋ ଦେଖିଦେବା 800, ସ୍ମଲ୍ ସେଗମେଣ୍ଟର ଗାଡ଼ି। ଇଏ ରହିଲା କଟକ ଆରଟିଓ ରେଜିଷ୍ଟ୍ରେସନ, 4469 ଗାଡ଼ି ନମ୍ବର ଅଛି। ଫାଷ୍ଟ ଓନର ଅଛି ଗାଡ଼ି?
ଫାଷ୍ଟ ଓନର ଅଛି, 2022 ଡିସେମ୍ବର ଗାଡ଼ି ଅଛି, ଅଲମୋଷ୍ଟ 2023 କହିଲେ ବି କମ୍ ହବନି। 48,000 kilometer driven କରିଛି, ଫାଷ୍ଟ ଓନର ଗାଡ଼ି ଅଛି, ପେଟ୍ରୋଲ ଭେରିଏଣ୍ଟର ଅଛି। ଯେଉଁମାନଙ୍କର ଛୋଟ ଗାଡ଼ି ପାଇଁ ରିକ୍ୱାରମେଣ୍ଟ ରୁହେ ଟିକେ କମ୍ ବଜେଟର, ସେମିତି ଗୋଟେ ବଢ଼ିଆ ଗାଡ଼ି ଅଛି। 379 ଅଛି। ଆପଣ ଆସନ୍ତୁ, ଆପଣଙ୍କ ପାଇଁ ଗୋଟେ ବେଷ୍ଟ ପ୍ରାଇସ୍ କରିବା।
ବେଷ୍ଟ ପ୍ରାଇସ୍ ଆମେ କରିଦେବା।
ଆଜ୍ଞା।
ଓକେ, ତାପରେ ଆମେ ଦେଖିବା, ଆମ ପାଖରେ ଆସିଲା ବୋଲେରୋ। ଏଇଟା ଅଛି ମ୍ୟାଡ଼ାମ୍ ଆମର ବୋଲେରୋ ନାଇଁ ଗାଡ଼ି। ଦେଖନ୍ତୁ, ବୋଲେରୋ ଗୋଟେ ରହିଲା କମର୍ସିଆଲ B6। ଇଏ ଆମର ଇୟର କେବେ ରହିଛି? ତଥାପି ଇୟରଟା ତ ଜଣା ପଡୁନି, କିନ୍ତୁ ଗାଡ଼ି ଗୋଟେ ଦେଖନ୍ତୁ, ଗାଡ଼ି ନମ୍ବର ଦେଖିଦିଅନ୍ତୁ, କମର୍ସିଆଲ ନମ୍ବର। ଆପଣ ନମ୍ବର ଫ୍ଲାସ୍ ହେଉଛି କାର୍ ମାର୍ଟର OD 02
2021ରେ ଅଛି, ଫାଷ୍ଟ ଓନର ଅଛି, ଡିଜେଲ ଭେରିଏଣ୍ଟର ଅଛି। ଆଉ ଗାଡ଼ି ପୁରା ୱେଲ୍ ମେଣ୍ଟେନ୍।
7 ସିଟର ଅଛି।
7 ସିଟର ଗାଡ଼ି ପାଇବେ।
ଆସ୍କିଂ ପ୍ରାଇସ୍ ରହୁଛି 749 ଅଛି। ତାପରେ ଆସିଲା ପରେ ଆମେ ଗୋଟେ ବେଷ୍ଟ ପ୍ରାଇସ୍ କରିପାରିବା।
ନେଗୋସିଏସନ୍ ଆମେ ତାପରେ କରିପାରିବା। ଓକେ। ତାପରେ ଆମେ ପଳେଇବା ଭିତରେ, ଆଉ କିଛି ଗାଡ଼ି ଅଛି, ଦେଖିଦେବା ଆଉ କ'ଣ କ'ଣ ଆମ ପାଖରେ ଗାଡ଼ି ରହିଛି। ଖାଲି ନମ୍ବର ନୁହଁ ଆଜ୍ଞା, ମଡେଲ ବି ବଢ଼ିଆ। ସେ ପୁଣି ଆପଣ ଟପ୍ ମଡେଲ କି ସେକେଣ୍ଡ ଟପ୍ ମଡେଲ ଅଛି ମାରୁତି ଏସ୍କ୍ରସ୍, ସେ ପୁଣି ନେକ୍ସା ପ୍ଲାଟଫର୍ମରେ ତିଆରି, 2016ର ଫାଷ୍ଟ ଓନର ଗାଡ଼ି। ମ୍ୟାଡ଼ାମ୍, କ'ଣ ଡିଟେଲ୍ସ କହିଦେବେ?
ରେଜିଷ୍ଟ୍ରେସନ 2016 ଡିସେମ୍ବରର ଅଛି, ଫାଷ୍ଟ ଓନର ରହିବ, ଡିଜେଲ ଭେରିଏଣ୍ଟ। ଆପଣଙ୍କର ପୁରା ମାଇଲେଜ ପୁରା ବେଷ୍ଟ ଦେବ। 54,000 କିଲୋମିଟର ଡ୍ରିଭେନ୍ କରିଛି ଆଉ ଗାଡ଼ି ପୁରା ଏକ୍ସଲେଣ୍ଟ କଣ୍ଡିସନ ଅଛି। ପ୍ରାଇସ୍ ଅଛି 429 ଅଛି। ଆପଣ ଆସିଲା ପରେ ଆମେ ଗୋଟେ ବେଷ୍ଟ ପ୍ରାଇସ୍ କରିକି ଦେବା ଆପଣଙ୍କୁ।
ଡିଜେଲ ଭ୍ୟାରିଏଣ୍ଟର ଗାଡ଼ି, ଏସ୍କ୍ରସ୍ର ମାଇଲେଜ ଯଦି ଦେଖିବା, ପାଖାପାଖି ଆପଣଙ୍କର 23-24 ମାଇଲେଜ ଇନ୍ ସିଟିରେ ଦେଖିବ, କାହିଁକିନା ଏସ୍କ୍ରସ୍ ଯେଉଁମାନେ ଡ୍ରିଭେନ୍ କରୁଛନ୍ତି, ଆମର ଭାଇ ବି ଗୋଟେ ଅଛି, ସେ ନିଜେ ଏସ୍କ୍ରସ୍ ଚଲାଉଛି, ତ ତାର ବି ମାଇଲେଜ ବଢ଼ିଆ ଦେଖେ। ତ ତେଣୁକରି ଆପଣ ମାଇଲେଜ ପ୍ରିଫର କରୁଛନ୍ତି, ଫାଷ୍ଟ ଓନର ଗାଡ଼ି, ସେ ପୁଣି ଡିଜେଲ, ସେ ପୁଣି ଏସ୍କ୍ରସ୍, ଯେଉଁଟା ନେକ୍ସା ପ୍ଲାଟଫର୍ମ ତିଆରି, ତାହେଲେ କଲ୍ କରନ୍ତୁ। ବିଲୋ ନମ୍ବର ଫାଇନାନ୍ସ ହେଇଯିବ ଆପଣ ଇଜି ଫାଇନାନ୍ସ। କେତେ ଡାଉନ୍ ପେମେଣ୍ଟ ରହିଯିବ ଗାଡ଼ି?
ଡାଉନ୍ ପେମେଣ୍ଟ 1 ଲାଖ ଭଳିଆ ଦେଲେ ଆରାମସେ ଆପଣ
ଲକ୍ଷ ଟଙ୍କା ପାଖାପାଖି ଡାଉନ୍ ପେମେଣ୍ଟ ରହିଯିବ। ଓକେ, ଭିତରେ ଆଉ କିଛି ଗାଡ଼ି ଅଛି, ବଢ଼ିଆ ବଢ଼ିଆ ଗାଡ଼ି। ଭିଡ଼ିଓ ସ୍କିପ୍ କରନ୍ତୁ, ମାତ୍ର ଅଳ୍ପ କେତେଟା ଗାଡ଼ି ଅଛି, ସେ ଗାଡ଼ି ଦେଖିଦିଅନ୍ତୁ। ତାପରେ ଆପଣ ତଳେ ଯେଉଁ ନମ୍ବର ଅଛି, ସେ ନମ୍ବରରେ ଆପଣ ଇମିଡ଼ିଏଟଲି କଲ୍ କରିପାରିବେ। ରାକ୍ଷୀ ପୂର୍ଣ୍ଣିମା ସ୍ପେଶାଲ 4 ଦିନ ଛୁଟି ରହିଛି। ଆଜ୍ଞା, ଛାଡ଼ି ଯାଇଥିଲୁ ଯେଉଁଠି, ଆସି ପହଞ୍ଚିଲୁ ପୁଣି ସେଇଠି। ଏବେ ହଣ୍ଡା ସିଟିରୁ ଆରମ୍ଭ କରିବା। ଭିତର ଷ୍ଟକ୍ ଆଉ ଗୋଟିଏ ଫେଜ୍ର ଷ୍ଟକ୍ ଅଛି। ହଣ୍ଡା ସିଟି ମ୍ୟାଡ଼ାମ୍, କେବେ ରହିଲା ଗାଡ଼ି?
2021ରେ ଅଛି, ଭି ମଡେଲ, ପୁରା ଟପ୍ ମଡେଲ ଅଛି। କେବଳ ସନରୁଫକୁ ଛାଡ଼ିଦେଲା ପରେ ପୁରା ଫିଚର୍ସ, କମ୍ପାନୀ ଫିଚର୍ସ ପୁରା ଲୋଡେଡ୍ ଅଛି। ଆଉ ଫାଷ୍ଟ ଓନର ହବ, 28,000 କିଲୋମିଟର ଡ୍ରିଭେନ୍ କରିଛି।
ମାତ୍ର 28,000?
ଆଜ୍ଞା, ମାତ୍ର।
ମାତ୍ର 28,000?
28,000।
ସିରିୟସଲି?
ସିରିୟସଲି।
ରାଣ ତ ଗାଡ଼ି।
ଷ୍ଟେପିନ୍ ବି ପୁରା ଅନୟୁଜ୍ଡ ଅଛି।
ଆଚ୍ଛା, ଓକେ।
ଷ୍ଟେପିନ୍ ଅନୟୁଜ୍ଡ ଅଛି। ଫାଷ୍ଟ ଓନର ଗାଡ଼ି, ପେଟ୍ରୋଲ ଭର୍ସନ ପାଇବେ ଆଉ ଗାଡ଼ି ପୁରା ଏକ୍ସଲେଣ୍ଟ କଣ୍ଡିସନ ଅଛି। କେବଳ ସନରୁଫ ନାହିଁ, ନହେଲେ ଗାଡ଼ି ପୁରା ଓଭରାଲି କଣ୍ଡିସନ ଭଲ ଅଛି।
ପ୍ରାଇସ୍?
ଆସ୍କିଂ ପ୍ରାଇସ୍ ଅଛି 8 ଲକ୍ଷ 29 ଅଛି। ଆପଣ ଆସନ୍ତୁ, ଗୋଟେ ବେଷ୍ଟ ପ୍ରାଇସ୍ରେ ଦେବା ଗାଡ଼ି।
ନେଗୋସିଏସନ ରେଟ୍ରେ ଆମେ କରିଦେବା।
ଆଜ୍ଞା।
ତ ଗାଡ଼ି ଜମାରୁ 28,000 ଚାଲିଛି, ସେ ପୁଣି ହଣ୍ଡା ସିଟିର ଭ୍ୟାରିଏଣ୍ଟ ହେଉଛି ପେଟ୍ରୋଲ ଭ୍ୟାରିଏଣ୍ଟ।
Petrol variant.
ତାପରେ ଆମେ ପଳେଇ ଆସିବା, ଦେଖନ୍ତୁ ଆଉ ଗୋଟେ ହଣ୍ଡା ସିଟି। ହଣ୍ଡା ସିଟି ଆହୁରି ପ୍ରାଇସ୍ କମିଲା, ଆହୁରି ପ୍ରାଇସ୍ କମିକି ଆହୁରି ଦିଆଯିବ। ଏ ମଡେଲ କେବେ ରହିଲା?
ଏଇଟା ଆମର 2017ର ଅଛି, ଫାଷ୍ଟ ଓନର ରହିବ, ଡିଜେଲ ଭେରିଏଣ୍ଟ। ଯେଉଁମାନଙ୍କର ବେଷ୍ଟ ମାଇଲେଜ ପାଇଁ ହଣ୍ଡା ସିଟିର ରିକ୍ୱାରମେଣ୍ଟ ରହୁଛି, ଡିଜେଲ ଭେରିଏଣ୍ଟର ଅଛି। ଗାଡ଼ି ତ ଏକ୍ସଲେଣ୍ଟ କଣ୍ଡିସନ ଅଛି, ପୁରା ଗ୍ରେ କଲର, 65,000 କିଲୋମିଟର ଡ୍ରିଭେନ୍ କରିଛି, ଫାଷ୍ଟ ଓନର ରହିବ। ଆସ୍କିଂ ପ୍ରାଇସ୍ 4.99 ଅଛି। ଆପଣ ଆସିଲା ପରେ ଆମେ ଗୋଟେ ବେଷ୍ଟ ପ୍ରାଇସ୍ କରିକି ଦେବା। ଆଉ ନିଅନ୍ତୁ ବା ନ ନିଅନ୍ତୁ, ଥରେ କାର୍ ମାର୍ଟ ଭିଜିଟ୍ କରନ୍ତୁ।
ଓକେ, ମୁଁ ତ ଭିଜିଟ୍ କରିବି। ତାପରେ ଦେଖନ୍ତୁ, ଚଏସେବଲ୍ ନମ୍ବର ମଧ୍ୟ ଆପଣ ପାଉଛନ୍ତି, ଭୁବନେଶ୍ୱର ରେଜିଷ୍ଟ୍ରେସନ 1600। ଏବେ ପଳେଇ ଆସିବା ଆମ ପାଖରେ ନେକ୍ସଟ ଗାଡ଼ି ପଳେଇ ଆସିଲା ଟାଟାର। ଏଇଟା କ'ଣ ଅଛି ମ୍ୟାଡ଼ାମ୍?
ଟାଟାର ଟିଗୋର ଅଛି।
ଟିଗୋର ଅଛି, ଓକେ। କେବେ ରହିଲା ଗାଡ଼ି?
ଏଇଟା 2017ର ହବ, ସେକେଣ୍ଡ ଓନର ଗାଡ଼ି ଅଛି, 2017ର। ଏଇଟା 60,000 କିଲୋମିଟର ଡ୍ରିଭେନ୍ କରିଛି। ଆଉ ଆପଣ ତ ସବୁ ଜାଣିଛନ୍ତି, ଟାଟା କାର୍ ମାନେ 5 ଷ୍ଟାର ରେଟିଂ। ଆଉ ଗାଡ଼ି ବି ପୁରା ଏକ୍ସଲେଣ୍ଟ କଣ୍ଡିସନ ଅଛି। ଆସ୍କିଂ ପ୍ରାଇସ୍ 3.99 ଅଛି। ଆପଣ ଆସିଲା ପରେ ଆମେ ଗୋଟେ ବେଷ୍ଟ ପ୍ରାଇସ୍ କରିବା। ଆଉ ଯେହେତୁ ରାକ୍ଷୀର ସ୍ପେଶାଲ, ଆପଣ ଯେମିତି ହେଲେ ନିହାତି କାର୍ ମାର୍ଟ ଭିଜିଟ୍ କରନ୍ତୁ।
ଓକେ, ତାପରେ ଆମେ ପଳେଇ ଆସିବା ଏପଟ ସାଇଡ଼ରେ। ଦେଖନ୍ତୁ, ଆମ ପାଖରେ ଆସିଲା ଗୋଟେ ସୁଇଫ୍ଟ ଡିଜାୟାର ଭିଏକ୍ସଆଇ ପେଟ୍ରୋଲ ଭ୍ୟାରିଏଣ୍ଟର ଫାଷ୍ଟ ଓନର ଗାଡ଼ି ରହିଛି। ଗାଡ଼ିଟି ରହିଛି 2000 କେବେ ରହିଲା? 15 ଲାଷ୍ଟ।
2015 ଡିସେମ୍ବର 14ର।
ଡିସେମ୍ବର 14, ଓକେ। ତ OD 05 Cuttack RTO registration 8557। Price madam କ'ଣ ରଖିଛନ୍ତି ଏ ଗାଡ଼ି?
4.29 ଅଛି। ଆପଣ ଆସିଲା ପରେ ଆମେ ଗୋଟେ ବେଷ୍ଟ ପ୍ରାଇସ୍ କରିକି ଦବା।
ଇଏ ଆପଣଙ୍କର ଫାଇନାନ୍ସ ହେଇଯିବ?
ଫାଇନାନ୍ସ ହେଇଯିବ।
ଫାଇନାନ୍ସ ହେଲେ 50-60 ହଜାର।
60,000।
60,000 ଡାଉନ୍ ପେମେଣ୍ଟ।
ଡାଉନ୍ ପେମେଣ୍ଟ ଦେଲେ ଆପଣ ଆରାମସେ ଘରକୁ ଗାଡ଼ି ନେଇପାରିବେ।
17-18 ମାଇଲେଜ ଅଛି, ପେଟ୍ରୋଲ ଭ୍ୟାରିଏଣ୍ଟର ଗାଡ଼ି। ଏବେ ପଳେଇ ଆସିବା, ଦେଖନ୍ତୁ ଡିଜାୟାର କମର୍ସିଆଲ ଆସିଗଲା, ରାଉରକେଲା ଆରଟିଓ ରେଜିଷ୍ଟ୍ରେସନ। କେବେ ରହିଛି ଗାଡ଼ି?
2021ର ଅଛି, ଫାଷ୍ଟ ଓନର ଅଛି, 43,000 କିଲୋମିଟର ଡ୍ରିଭେନ୍ କରିଛି। ଆଉ ଗାଡ଼ି ପୁରା ୱେଲ୍ ମେଣ୍ଟେନ୍ ଅଛି। ଆଉ ଆପଣଙ୍କର ବି କମର୍ସିଆଲ ନମ୍ବର ବି ପାଇଯିବେ। ପ୍ରାଇସ୍ ଅଛି 529 ଅଛି। ଆପଣ ଆସିଲା ପରେ ଆମେ ଗୋଟେ ବେଷ୍ଟ ପ୍ରାଇସ୍ କରିକି ଦବା।
ୱେଲ୍ ମେଣ୍ଟେନ୍ ରହିବ ନା, ଆମେ ବା କାର୍ ମାର୍ଟରେ ଅଛୁ। ଆଉ କୋଉଠି ଥିଲେ ଗୋଟେ ଅଲଗା କଥା। କାର୍ ମାର୍ଟରେ ଅଛି ମାନେ ଆପଣ ସବୁ ଗାଡ଼ି ପୁରା ପେପରଠୁ ଆରମ୍ଭ କରି, ଡକ୍ୟୁମେଣ୍ଟେସନଠୁ ଆରମ୍ଭ କରି, ପ୍ଲସ୍ ଗାଡ଼ିର କଣ୍ଡିସନଠୁ ଆରମ୍ଭ କରି ସବୁ ଜିନିଷ ଆପଣ ଜେନ୍ୟୁନ୍ ପାଇବେ। ତାପରେ ଆମେ ପଳେଇ ଆସିବା, ଦେଖନ୍ତୁ ଆଉ ଗୋଟେ କମର୍ସିଆଲ ଡିଜାୟାର ଦେଖିବା। ଡିଜାୟାର ମୁଁ କହିଛି ଆପଣଙ୍କୁ, ଗାଡ଼ି ଦେଖିବେ ଡିଜାୟାର। ଏବେ ଏ ଗାଡ଼ି କେବେ ରହିଲା?
ସେମ୍ ଗାଡ଼ି ରହିବ, ସେମ୍ ପ୍ରାଇସ୍ ରହିବ, ସେମ୍ ଇୟର୍ ରହିବ, କିନ୍ତୁ ନମ୍ବର ବୋଧେ ଲାଷ୍ଟ ନମ୍ବର ଏପଟ ସେପଟ ରହିବ, ନହେଲେ ସେ ରାଉରକେଲାର ରେଜିଷ୍ଟ୍ରେସନ ନମ୍ବର ରହିବ ଆପଣଙ୍କର। ଫାଷ୍ଟ ଓନର ପାଇବେ, 2021ର ଗାଡ଼ି ଅଛି, ଡିଜେଲ ଭେରିଏଣ୍ଟର ପାଇବେ, ସେମ୍ ପ୍ରାଇସ୍ରେ ପାଇବେ।
ଓକେ, ଟାୟାର ବି ଆପଣ ଚାରିଟା ଟାୟାର କଣ୍ଡିସନ ଆପଣ ଦେଖିପାରୁଥିବେ, ନୂଆ କଣ୍ଡିସନ ଆପଣ ଟାୟାର ଦେଖିବାକୁ ପାଇବେ। ତାପରେ ଆମେ ପଳେଇ ଆସିବା, ଦେଖନ୍ତୁ ଆଉ ଗୋଟେ ଡିଜାୟାର ଦେଖିବା, କିନ୍ତୁ ଏଇଟା ପ୍ରାଇଭେଟ୍ ଅଛି ଆଉ ବେନିଫିଟ୍ ହେଉଛି ଏଇଟା ଡିଜେଲରେ ଅଛି। କେବେ ରହିଲା ଗାଡ଼ି ମ୍ୟାଡ଼ାମ୍?
ଗାଡ଼ିଟି 2016ର ଅଛି, ପୁରା ଚଏସଫୁଲି ନମ୍ବର ଅଛି, 8222 ଗାଡ଼ି ନମ୍ବର ଅଛି, 8222, 50,000 କିଲୋମିଟର ଡ୍ରିଭେନ୍ କରିଛି। ଆଉ ଡିଜେଲର ସବୁବେଳେ ପାଇଁ ସୁଇଫ୍ଟ ଡିଜାୟାର ଯେଉଁ ମାଇଲେଜ ଯେଉଁ ବେଷ୍ଟ କହନ୍ତି, ପୁରା ମାଇଲେଜ ଆପଣଙ୍କୁ ବେଷ୍ଟ ଦେବ। ଆଉ ଡିଜେଲ ଗାଡ଼ି ଆପଣଙ୍କୁ ବି ମାନେ କହନ୍ତି ନା ମେଣ୍ଟେନାନ୍ସ ବି ପୁରା ଜିରୋ ପାଇବେ।
ସ୍ପେସିୟସ୍ ଗାଡ଼ି, ମେଣ୍ଟେନାନ୍ସ ଫ୍ରି। ଓକେ, ଆଉ ଗାଡ଼ିର କଲର୍ ବି ଗୋଟେ ବଢ଼ିଆ ଅଛି, କାହିଁକିନା ହାତଟା ସ୍ଲିକ୍ କରିଯାଉଛି, ମାନେ ଏଇଟା ସିଲ୍କି ସିଲଭର କଲର୍ରେ ଆପଣଙ୍କର ଗାଡ଼ି ରହିଛି। ଡାଉନ୍ ପେମେଣ୍ଟ ମ୍ୟାଡ଼ାମ୍ କେତେ ରହିଯିବ ଗାଡ଼ି?
ଡାଉନ୍ ପେମେଣ୍ଟ ଆପଣ 70ରୁ 80 ଭଳିଆ ଡାଉନ୍ ପେମେଣ୍ଟ ଦିଅନ୍ତୁ ଆଉ ଘରକୁ ଗାଡ଼ିଟେ ନେଇକି ଯାଆନ୍ତୁ।
ନେଇକି ଯାଆନ୍ତୁ। ଓକେ, ତାପରେ ଆମେ ପଳେଇ ଆସିବା, ମ୍ୟାଡ଼ାମଙ୍କ ପଛରେ ଗାଡ଼ି ରହିଗଲା। ଲୁଚଉଛନ୍ତି କାହିଁ ଲୁଚଉଛନ୍ତି ଆପଣ? ହଁ, ଗୋଟେ ରେଡ୍ କଲର ଗାଡ଼ି ଅଛି, ରେଡ୍ ବ୍ୟୁଟି ଆମେ ଦେଖିବା। ଇଏ କେବେ ରହିଲା ମ୍ୟାଡ଼ାମ୍? WRV?
WRV ଅଛି, 2021ର ଅଛି। SV model ଅଛି। ଏଟା ଡକ୍ଟର ଡ୍ରିଭେନ୍ କାର୍ ଅଛି, ଫାର୍ଷ୍ଟ ଓନର ରହିବ, 52,000 କିଲୋମିଟର ଡ୍ରିଭେନ୍ କରୁଛି। ଆଉ ଏସ୍ୟୁଭିର ଯଦି ଗାଡ଼ି କହିବାକୁ ଗଲେ ପୁରା ଏକ୍ସଲେଣ୍ଟ କଣ୍ଡିସନ। ଯଦି ଅଟୋମୋବାଇଲ୍ସ ଲାଇନରେ ଯଦି ବେଷ୍ଟ ଇଞ୍ଜିନ୍ କହିବା, ହୋଣ୍ଡା ଇଞ୍ଜିନ୍ ଆପଣ।
ସାଇଲେଣ୍ଟ ଇଞ୍ଜିନ୍।
ଆଜ୍ଞା।
ବେଶୀ କଥା କୁହନି, କାମରେ ଦେଖାଅ। ଓକେ, ଚୁପ୍ ହେଇକି ରୁହ। ଓକେ, ଇଏ ରହିଲା 5 ଲକ୍ଷ 99।
99 ଅଛି। ଆସିଲା ପରେ ଗୋଟେ ବେଷ୍ଟ ପ୍ରାଇସ୍ କରିବା।
ନେଗୋସିଏସନ ଆମେ କରିଦେବା। ଓକେ, ହଣ୍ଡାର ଦେଖିଲେ ଆପଣ WRV, ଇଏ ସେକେଣ୍ଡ ଟପ୍ରେ ଅଛି। ୟା ଦେହରେ ଖାଲି ଓନ୍ଲି ସନରୁଫ୍ ନାହିଁ, ବାକି ସବୁ ଜିନିଷ ପାଇବା।
ସବୁ ଜିନିଷ
ଏବେ ଏସ୍କ୍ରସ୍ ଆଜ୍ଞା ଗୋଟାଏ ନାହିଁ, ଏସ୍କ୍ରସ୍ ଅଛି ଦୁଇ ଦୁଇ ଖଣ୍ଡ। ସେକେଣ୍ଡ ଏସ୍କ୍ରସ୍ ଦେଖିବା। ମ୍ୟାଡ଼ାମ୍, କେବେ ରହିଲା ଏ ଗାଡ଼ି?
2017 ରହୁଛି ଏସ୍କ୍ରସ୍। ଏଇଟା ସିଗ୍ମା ମଡେଲ ଅଛି, ଫାର୍ଷ୍ଟ ଓନର ରହିବ ଆଉ ଡିଜେଲ ଭର୍ସନ ରହିବ, ପୁରା ବେଷ୍ଟ ମାଇଲେଜ ଦବ। ଗୋଟେ ଏସ୍କ୍ରସ୍ ଆମେ ପୂର୍ବରୁ ଦେଖିଥିଲୁ, ଆଉ ଏଇଟା ହେଉଛି ସେକେଣ୍ଡ ଏସ୍କ୍ରସ୍ ରହିବ, ଫାର୍ଷ୍ଟ ଓନର ରହିବ। ଆସ୍କିଂ ପ୍ରାଇସ୍ 399 ଅଛି, ଆପଣ ଆସିଲା ପରେ ଗୋଟେ ବେଷ୍ଟ ପ୍ରାଇସ୍ କରିକି ଦେବା।
ମାନେ ଅଣ୍ଡର 4 ଲାଖ ବଜେଟରେ ଅଛି।
ଆଜ୍ଞା।
ହଁ, କେବେର ଗାଡ଼ି ରହିଲା ଏଇଟା ଟିକେ କହିଲେ?
2017ର ଅଛି।
17 ଅଛି। ଏ ବି ଆପଣଙ୍କର ରହିଲା ଫାର୍ଷ୍ଟ ଓନର ଗାଡ଼ି।
ଫାର୍ଷ୍ଟ ଓନର।
ରନିଂ ପୁଣି ଅଛି ଆପଣଙ୍କର କେତେ ମ୍ୟାଡ଼ାମ୍ ତଥାପି?
58,000 କିଲୋମିଟର।
58,000 ଚାଲିଛି। ଓକେ, ଇଏ ରହିଲା ଆପଣ, ଇଏ ବି ଡିଜେଲ ଅଛି।
ଡିଜେଲ ଅଛି।
ଅଣ୍ଡର 4 ଲାଖ ବଜେଟରେ ଆଜ୍ଞା ଅଛି ନେକ୍ସାର ଗାଡ଼ି। ସେଇଟା ବି ଆପଣ ଦେଖିଥିଲେ, ଏଇଟା ବି ଆପଣ ଦେଖିଲେ। ତାହେଲେ କଲ୍ କରନ୍ତୁ ବିଲୋ ନମ୍ବରରେ, ବେଷ୍ଟ ପ୍ରାଇସ୍ରେ କ୍ଲୋଜ୍ କରନ୍ତୁ ଆପଣଙ୍କର ଡ୍ରିମ୍ କାର୍। ଏବେ ଆମେ ପଳେଇବା ଏର୍ଟିଗା। ଏର୍ଟିଗା ତ ବହୁତ ଲୋକ ଖୋଜୁଛନ୍ତି। ଆମେ ଦେଖିବା ତିନି ଖଣ୍ଡ ଏର୍ଟିଗା ଦେଖିବା ବର୍ତ୍ତମାନ। ଏଣ୍ଡିଂ ଆମେ କରିବା ଶୋ ଷ୍ଟପରରେ। ପ୍ରଥମ ଏର୍ଟିଗା ଦେଖିଦେବା ମ୍ୟାଡ଼ାମ୍, କେବେ ରହିଲା?
2021ରେ ଅଛି, ଏର୍ଟିଗା VXI ଅଛି, ସ୍ମାର୍ଟ ହାଇବ୍ରିଡ୍ ରହିବ, 58,000 କିଲୋମିଟର ଡ୍ରିଭେନ୍ କରିଛି ଆଉ ପୁରା ୱେଲ୍ ମେଣ୍ଟେନ୍ ଅଛି। ସବୁବେଳେ କଷ୍ଟମରଙ୍କ ରିକ୍ୱାରମେଣ୍ଟ ରୁହେ ଏର୍ଟିଗା ପାଇଁ। ଆଉ ଗାଡ଼ି ବି ପୁରା ଏକ୍ସଲେଣ୍ଟ କଣ୍ଡିସନ ଅଛି। ପ୍ରାଇସ୍ ଅଛି 8.99 ଅଛି, ଆପଣ ଆସିଲା ପରେ ଗୋଟେ ବେଷ୍ଟ ପ୍ରାଇସ୍ କରିକି ଦିଆହବ।
ଓକେ, 8 ଲକ୍ଷ 99 ଫାଇନାଲ ପ୍ରାଇସ୍ରୁ ନେଗୋସିଏସନ୍ ଅଛି। କଲ୍ କରନ୍ତୁ କାରମାର୍ଟର ନମ୍ବରରେ। ଇଏ ଆପଣଙ୍କ 7 ସିଟର ରହିଲା।
7 ସିଟର।
ଆପଣ ସ୍ମାର୍ଟ ହାଇବ୍ରିଡ୍ ଅଛି ଗାଡ଼ି।
ଆଜ୍ଞା।
ତାମାନେ ପେଟ୍ରୋଲ ପ୍ଲସ୍ ବ୍ୟାଟେରୀର ଚ୍ୟାଲେଞ୍ଜ।
ଆଜ୍ଞା।
ମିଶିକି ମିକ୍ସ ମ୍ୟାଚ୍। ତାପରେ ଆମେ ପଳେଇ ଆସିବା ପ୍ରିଭିୟସ୍ ଫେସଲିଫ୍ଟର ଏର୍ଟିଗା। ଇଏ ରହିଲା, ଇଏ ବି ସେଇ 7 ସିଟର, କିନ୍ତୁ ଏଇଟା ଅଛି, ସେଇଟା ଥିଲା ପେଟ୍ରୋଲ ପ୍ଲସ୍ ହାଇବ୍ରିଡ୍, ଏଇଟା କିନ୍ତୁ ଅଛି ପୁରା ପିଓର ଡିଜେଲ।
ଡିଜେଲ।
କ'ଣ ଡିଟେଲ୍ସ କହିଲେ?
VDI।
ହଁ।
ଏଇଟା 2013ର ଅଛି, ଏର୍ଟିଗା VDI ଅଛି, ଫାର୍ଷ୍ଟ ଓନର ରହିବ ଗାଡ଼ିଟେ। 72,000 କିଲୋମିଟର ଡ୍ରିଭେନ୍ କରିଛି। ଆଉ ସବୁବେଳେ ଯାହାର ବେଷ୍ଟ ମାଇଲେଜ ଦରକାର, ଟିକେ ଲୋ ବଜେଟ୍ର ଏର୍ଟିଗା 7 ସିଟର ରିକ୍ୱାରମେଣ୍ଟ ଅଛି, କାର୍ ମାର୍ଟରେ ସେଇଭଳିଆ ଗୋଟେ ଏର୍ଟିଗା ଅଛି। ଆପଣ ଜଲ୍ଦି ଜଲ୍ଦି କାର୍ ମାର୍ଟ ଆସନ୍ତୁ, ଭିଜିଟ୍ କରନ୍ତୁ, ଗୋଟେ ବେଷ୍ଟ ପ୍ରାଇସ୍ରେ ଆମେ।
ରନିଂ କେତେ ଅଛି ମ୍ୟାଡ଼ାମ୍? ଏଇଟା କେତେ ଚାଲିଛି?
72,000 କିଲୋମିଟର।
72,000 ଆପଣ ଚାଲିଛି। ଓକେ, 7 ସିଟରରେ ପ୍ରାଇଭେଟ୍ ନମ୍ବର ଅଛି, ପୁଣି ଚଏସବୁଲ୍ କଲର୍ରେ ମଧ୍ୟ ଅଛି। ଆପଣ କଲ୍ କରନ୍ତୁ ବିଲୋ ନମ୍ବରରେ। ଏବେ ଆମେ ପଳେଇ ଆସିବା, ଲାଷ୍ଟ ଆମ ପାଖରେ ଆସିଲା ଏର୍ଟିଗା। ଇଏ ପୁରା ବ୍ରାଣ୍ଡ ନ୍ୟୁ, ଟୋଟାଲି ନ୍ୟୁ କଣ୍ଡିସନର ଏର୍ଟିଗା। ଇଏ ପୁଣି କେବେ ଅଛି ମ୍ୟାଡ଼ାମ୍?
2024ରେ ଅଛି। ଦୁଇଟା ଏର୍ଟିଗା ଠାରୁ ଏଇ ଏର୍ଟିଗାଟା ବଡ଼ ଭାଇ ଅଛି।
ଏଇଟା ସବୁଠୁ ବେଷ୍ଟ କଣ୍ଡିସନ ଆପଣ ପାଇବେ। ଗାଡ଼ି ରହିଲା 2024ର ଗାଡ଼ି, ଫାର୍ଷ୍ଟ ଓନର ଗାଡ଼ି।
owner ଅଛି।
ଓକେ, ଇଏ ଆପଣ ପେଟ୍ରୋଲ ହାଇବ୍ରିଡ୍ ଅଛି?
ପେଟ୍ରୋଲ ସ୍ମାର୍ଟ ହାଇବ୍ରିଡ୍ ଅଛି, ଅପସନାଲ ଅଛି।
ସ୍ମାର୍ଟ ହାଇବ୍ରିଡ୍। ଓକେ, ଅପସନାଲ ଅଛି। ଆଉ ଫିଚର୍ସ ତ ସବୁ ଲୋଡେଡ୍ ଆପଣ ପାଉଛନ୍ତି ଗାଡ଼ିରେ। ରନିଂ ରହିଲା କେତେ? 15,000 ଚାଲିଛି?
ଆଜ୍ଞା, ମୋଟର 15,000 ଚାଲିଛି, ଷ୍ଟେପିନ୍ ବି ପୁରା ଅନୟୁଜ୍।
ଆଉ ଆଗକୁ କାହିଁ ଗଲାନି ନା ଆପଣ ଯିବାକୁ ଦେଲେନି ଆଉ?
ଆମେ ଯିବାକୁ ଦେଇନୁ, ନେଇ ଆସିଛୁ।
କାହିଁକି ନା ଯିଏ ନେବେ ସିଏ ଆଗକୁ ନେଇକି ଯିବେ।
ଆଜ୍ଞା।
ଓକେ, ଗାଡ଼ି ରହିଲା ଆପଣଙ୍କର 2024ର। ତାପରେ ପ୍ରାଇସ୍ କେତେ ରଖିଛନ୍ତି ୟାର କହିଲେ?
ଏଇଟା ଆସ୍କିଂ ପ୍ରାଇସ୍ 10.49 ଅଛି। ଆପଣ ଆସନ୍ତୁ, ଅନ୍ ଟେବୁଲ ବସିକି ଗୋଟେ ଯାହା ବେଷ୍ଟ ହବ କରିବା।
ଓକେ, ଭାଇଙ୍କୁ କହିବି ଟିକେ ଏପଟ ସାଇଡ଼୍ ପଳେଇ ଆସିବେ, ଦେଖିଦିଅନ୍ତୁ। ଲାଷ୍ଟ ଗାଡ଼ି ଆମର ଶୋ ଷ୍ଟପର ଥିଲା, 7 ସିଟରରେ ସ୍ମାର୍ଟ ହାଇବ୍ରିଡ୍ ଗାଡ଼ି, ସେ ପୁଣି 2024ର ଗାଡ଼ି, ମାତ୍ର ଚାଲିଛି କେତେ? 16, 15,000, 15,500 କେତେ ଚାଲିଛି। ଓକେ।
ଆଜ୍ଞା।
ତ ବର୍ତ୍ତମାନ କାର୍ ମାର୍ଟରେ ଆପଣ ଦେଖୁଥିଲେ କରିଶ୍ମା ମ୍ୟାଡ଼ାମଙ୍କ ସହିତ ଫୁଲ୍ ଷ୍ଟକ୍ ଭିଡ଼ିଓ। ଆପଣମାନେ ଦେଖିପାରୁଥିବେ, ଅଲରେଡ଼ି ଗାଡ଼ି ଗଦା ହେଇକି ଲାଇନ୍ ହେଇକି ପହଞ୍ଚିଗଲାଣି ଆପଣଙ୍କ ପାଖରେ। ତ ୟା ଭିତରୁ ଯେକୌଣସି ଗାଡ଼ି ଆପଣ ଚାହୁଁଛନ୍ତି କ୍ଲୋଜ୍ କରିବା ପାଇଁ, କିମ୍ବା ଯଦି ଆପଣଙ୍କ ପାଖରେ ଏକ୍ସଚେଞ୍ଜ କରିବା ପାଇଁ ଗାଡ଼ି ଅଛି, ପୁରୁଣା ହେଇଗଲାଣି, ଚାହୁଁଛନ୍ତି ଅପଗ୍ରେଡ୍ କରିବା ପାଇଁ, ନୂଆ ଗାଡ଼ି ନେବାକୁ ଚାହୁଁନାହାନ୍ତି, ନୂଆ କଣ୍ଡିସନର ଗାଡ଼ି ପୁରା ସାର୍ଟିଫାଇଡ୍ ଡିଲରରୁ ନେବା ପାଇଁ ଚାହୁଁଛନ୍ତି, ତାହେଲେ କାର୍ ମାର୍ଟ ଆପଣ ଡେଫିନେଟଲି ଭିଜିଟ୍ କରିପାରିବେ। ମ୍ୟାଡ଼ାମଙ୍କର ନମ୍ବର ତଳେ ଫ୍ଲାସ୍ ଅଛି। ବାକି ରହିଲା ଶନିବାର ରବିବାର ତ ଆମର ଖୋଲା ରହୁଛି ମ୍ୟାଡ଼ାମ୍?
ସବୁବେଳେ ଖୋଲା ରହୁଛି। ଆଉ ଆପଣ ଫାର୍ଷ୍ଟ କଥା ହେଲା, ଯଦି ବି ଫାଇନାନ୍ସରେ ନେଉଛନ୍ତି, ଆମେ 2 ଘଣ୍ଟା ଭିତରେ ବି ଆପଣଙ୍କୁ ଅପଡେଟ୍ ଦେଇକି ବି ଡେଲିଭରି ଦେଇଦେଉଛୁ। ଯଦି ଆପଣ ଫାଇନାନ୍ସରେ ନେବାକୁ ଚାହୁଁଛନ୍ତି, ସାଙ୍ଗରେ ଡକୁମେଣ୍ଟସ୍ ଧରିକି ଆସନ୍ତୁ, ମେକାନିକ୍ ଧରିକି ଆସନ୍ତୁ। ପ୍ରପର ଭାବରେ ଗାଡ଼ିଟି ଦେଖିକି ଆପଣ ମେକାନିକ୍ ପୁରା ପ୍ରପର ଭାବରେ ଦେଖାନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ତାପରେ ଫାଇନାଲ୍ କରନ୍ତୁ। ଆଉ ଯଦି ଡକୁମେଣ୍ଟସ୍ କଥା କହିବା, ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼, 6 ମନ୍ଥର ବ୍ୟାଙ୍କ ଷ୍ଟେଟମେଣ୍ଟ, ଘରର ଇଲେକ୍ଟ୍ରିକ୍ ବିଲ୍, ଏତିକି ନେଇକି ସାଙ୍ଗରେ ଆସନ୍ତୁ, ଗାଡ଼ିଟି ନିହାତି ନେଇକି ଯାଆନ୍ତୁ।
ଓକେ, ବାକି ଯେଉଁ ଚ୍ୟାନେଲ୍ ଅଛି, ଇନଷ୍ଟା ଚ୍ୟାନେଲ୍ କାରମାର୍ଟର, ଫେସବୁକ୍, ୟୁଟ୍ୟୁବ୍ ତିନିଟାକୁ ସବସ୍କ୍ରାଇବ୍ କରିଥିଲେ ଡେଲି ସିଙ୍ଗଲ ଗାଡ଼ିର ଯେଉଁ ଏଣ୍ଟ୍ରି ଷ୍ଟକ୍ ଭିଡ଼ିଓ ଆସୁଛି ସେ ମଧ୍ୟ ରହିବ। ଆଉ ଆମ ଚ୍ୟାନେଲକୁ ଡେଫିନେଟଲି ଟିକିଏ ଟିକିଏ ଜଷ୍ଟ ଖାଲି ଅନେଇକି ଜଷ୍ଟ ଚିପି ଦିଅନ୍ତୁ ସେଇଟା ସବସ୍କ୍ରାଇବ୍ ଦେଲେ ଅପଡ଼େଟ୍ ମଧ୍ୟ ଆପଣ ପାଇପାରିବେ। ପୁଣି ଦେଖା ହେବ ରାକ୍ଷୀ ପୂର୍ଣ୍ଣିମା ପରେ। ସବୁବେଳେ ତ ସିଜିନ୍ ଫେଷ୍ଟିଭାଲ୍ ତ ଅଲରେଡ଼ି କାରମାର୍ଟରେ ଚାଲିଥିବ, କାହିଁକିନା ଆମେ ଅଛୁ ଓଡ଼ିଶାର one of the most largest କାର୍ ଡିଲର ପଏଣ୍ଟ କାର୍ ମାର୍ଟରେ।
ମାର୍ଟରେ।
ରହିଲି, ନମସ୍କାର, ଜୟ ଜଗନ୍ନାଥ।
Knocked